ଭାବିଥିଲି ଯମା କହିବିନି କିଛି, କହିଲେ କହିବ କହୁଛି। ହେଲେ ଦେଖିଦେଖି ଏ ପିଲାଙ୍କର ମତିଗତି ନ କହି କ'ଣ ରହିହେଉଛି? ଆମ ଓଡ଼ିଆ ସଂସ୍କୃତିର ମହାନ ପର୍ବ ରଜକୁ ଏମାନେ ଯେଉଁ ଢଙ୍ଗରେ ପାଳନ କରୁଛନ୍ତି, ତେଣୁ ନ କହିଲେ କିଛି ରହି ହେଉନି। ଆମ ପିଲାଦିନେ କ'ଣ ଏମିତି ରଜ ଥିଲା? ଆମେ ଏମିତି ପାଳନ କରୁଥିଲୁ? ମାସକ ଆଗରୁ, ଗୋଟେ ମାସକ ଆଗରୁ କେତେ କ'ଣ ସଜାଡ଼ିକି ଆମେ ରଖୁଥିଲୁ। ଚୁଡ଼ି, ରିବନ, ଫିତା, ଅଳତା, ପାଉଡ଼ର, ସ୍ନୋ, କେତେ କ'ଣ ସବୁ କିଣିକି ଗୁଆ କାଟିକି ରଖୁଥିଲୁ। ତାପରେ ଦାନ୍ତ କାଠି ମଧ୍ୟ ରଜ ପୂର୍ବରୁ ଆମେ କାଟିକି ରଖୁଥିଲୁ, କାରଣ ରଜରେ ଆମର କଟା ବଟା ଆମେ ଏଗୁଡ଼ା ସବୁ କିଛି ହୁଏନି। ଆଉ ଭୋରୁ ରଜ ଦିନ ଆମେ ରାତି 4ଟାରୁ ଉଠିକି ଆମେ ଗାଧୁଆ ପାଧୁଆ କରୁଥିଲୁ। ଆମର ମାଆ ମାନେ, ଭାଉଜମାନେ ଆମକୁ ହଳଦୀ ଲଗେଇକି ଗାଧେଇ ଦେଉଥିଲେ, ବାସ୍ନା ତେଲ ମୁଣ୍ଡରେ ମାରି ଦେଉଥିଲେ। ମାରିକି ଆମ ସକାଳ ହେଲା ବେଳକୁ ଆମେ କ'ଣ କରୁଥିଲୁ ନା, ନୂଆ ଡ୍ରେସ୍ ପିନ୍ଧିକି, ପିଠା ପୋଡ଼ ପିଠା ଖାଇକି, ତାପରେ ପାନ ଖଣ୍ଡେ ଲେଖା ଖାଇଦେଇକି ଯାଇକି ଦୋଳିରେ ବସି ଝୁଲୁଥିଲୁ। ହେଲେ ଏବେ ଆଜିକାଲି ଯେଉଁ ପିଲାମାନେ, ଝିଅମାନେ, ସେମାନେ କିଏ ଦିନ 9ଟାରେ ଉଠୁଛନ୍ତି, କିଏ 10ଟାରେ ଉଠୁଛନ୍ତି। ହେଲା, ଦିନ 12ଟାରେ ସେମାନେ ଗାଧୁଆ ପାଧୁଆ କରିକି ନୂଆ ଶାଢ଼ୀ ଖଣ୍ଡେ ପିନ୍ଧିକି, ଏବେ ସବୁ ମୁଁ ଦେଖୁଛି ଆଜିକାଲି ଝିଅମାନଙ୍କର ଗୋଟେ କ'ଣ ଚାଲିଛି ଏବେ, ସମ୍ବଲପୁର ଶାଢ଼ୀ ପିନ୍ଧିବୁ। 10,000 ହଉ, 12,000 ହଉ, ଯେତେ ଟଙ୍କା ହଉ ପଛେ ଆମକୁ ସମ୍ବଲପୁର ଶାଢ଼ୀ ଦିଅ, ଆମେ ପିନ୍ଧିବୁ, ଷ୍ଟାଟସ୍ରେ ଫଟୋ ଛାଡ଼ିବୁ, ଆଉ ଇଏ ଛାଡ଼ିବୁ, ଆମର ଭିଡ଼ିଓ କରିକି ଛାଡ଼ିବୁ। ବାପାମାନ ମାଆମାନଙ୍କର ଯେଉଁ ଅବସ୍ଥା କହିଲେ ନ ସରେ। ସେମାନେ ଖଟି ଖଟି ପଛେ ମରୁଥାନ୍ତୁ, କିନ୍ତୁ ଝିଅମାନଙ୍କର ଆମେ ସମ୍ବଲପୁର ଶାଢ଼ୀ ପିନ୍ଧିବୁ। ହେଲା, ଗୀତ ଗୋଟେ ରଜ ଆସିଲେ ଆମେ ନିଜେ ନିଜେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ତମକୁ ଏଇ ପଦ୍ୟ ଗୀତ ଗାଇ ଆସୁନି, ମ୍ୟୁଜିକ୍ ବାହାର କରିଦେଉଛନ୍ତି, ସେ ମ୍ୟୁଜିକ୍ରେ ଲଗେଇ ଦେଉଛନ୍ତି ଗୀତ ଷ୍ଟାଟସ୍। ସପୁରୀ ପଣସେ ଘର ଦ୍ୱାର ସବୁ ମହକି ମହକି ବାସିଲା କି, ଦେଖ ଦେଖ ରଜ ଆସିଲା କି, ଦେଖ ଦେଖ ରଜ ଆସିଲା କି। ମୋର ଗୋଟେ କବିତାର ଟିକେ ମନେ ପଡ଼ିଲା, ମୁଁ କହିଦେଲି। ସେତେବେଳେ ମାନେ ରଜ ଆସିବା ପୂର୍ବରୁ ସମସ୍ତ ଯାହା ଘରକୁ ଯିବ ଦେଖିବ, ସପୁରୀ ପଣସରେ ଘର ଦ୍ୱାର ସବୁ ମହକି ମହକି ବାସୁଥିଲା। ସମସ୍ତଙ୍କ ଘରେ ସପୁରୀ, ପଣସ, ଆମ୍ବ ସବୁ ବାସୁଥିଲା। ଏବେ ତ ଆଜିକାଲି ପିଲାମାନେ ସେଗୁଡ଼ା ସବୁ ଖାଉନାହାନ୍ତି। ଦେଖୁନାହାନ୍ତି, ଆମର ରଜରେ ଆସିଥିଲା ସପୁରୀ, ପଣସ ଆସିଥିଲା, ଆମ୍ବ ଆସିଥିଲା। ଆମ୍ବ ସେଗୁଡ଼ା ସବୁ ମାନେ ପଚି ପଚି ଗଲା। ପଣସ ଦେଖନ୍ତୁ, ମୁଁ ମଞ୍ଜି କାଢ଼ିକି ଏଇଠି ସବୁ ଆଜି ଏବେ ମୁଁ ହିଁ ବାହାର କରୁଛି। ମଞ୍ଜି ସବୁ କାଢ଼ିକି ରଖିବି। ପଣସ ବିଲକୁଲ ଛୁଇଁଲେନି, ନାକ ଟେକିଦେଲେ। ସେଠୁ ନାକ ଟେକି ଦେଇକି ତାଙ୍କର ଚାଲିଗଲେ, ଫାଷ୍ଟଫୁଡ଼୍ କିଣିକି ଖାଇଲେ। ଆଉ ଚିକେନ୍ ଖାଇବୁ, ବିରିୟାନୀ ଖାଇବୁ, ଆମେ ମଟନ୍ ଖାଇବୁ ରଜରେ। ରଜ ମାନେ ତାଙ୍କର ବୁଝୁଛନ୍ତି ଆଜିକାଲି ପିଲାମାନେ, ରଜ କହିଲେ ବୁଝୁଛନ୍ତି। ମଝି ରଜ ଦିନ ସଂକ୍ରାନ୍ତି ଆଉ ଅମାବାସ୍ୟା ପଡ଼ିଲା, ସେଦିନ ଆମର ଆମିଷ ହୁଏ। ମୁଁ ଖରାବେଳେ କ'ଣ କଲି ନା, ଗରମ ଭାତ ସହିତ ବିରି ଡାଲି କରିଦେଲି, ଆଉ ସନ୍ଧ୍ୟାବେଳକୁ ବିରି ବରା ଛାଣିଦେଲି, ବିରି ପିଠା କରିଦେଲି। ଆମ ପିଲାମାନେ ନାକ ଟେକିଦେଲେ। ସେସବୁ କହିଲେ, ଆମେ ଖାଇପାରିବୁନୁ, ଏସବୁ ଆମ ଖାଦ୍ୟ ନୁହେଁ ଇଏ କହିକି ସେମାନେ ବଜାରକୁ ଚାଲିଗଲେ, ବିରିୟାନୀ ଆଣିକି ଖାଇଲେ ସମସ୍ତେ ମିଶିକି। କ'ଣ କହିବୁ ଭଗବାନ, ଏ ପିଲାମାନେ। ସବୁ ପିଲାମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ରଜକୁ ବୁଝନ୍ତୁ, ରଜ କ'ଣ ପାଇଁ ପାଳନ କରାଯାଉଛି ତାକୁ ମଧ୍ୟ ବୁଝନ୍ତୁ। ଆଉ ଆମର ଯେଉଁ ଏତେ ବଡ଼ ମହାନ ପର୍ବ, ଆମର ମଦ, ମାଂସ, ଫାଷ୍ଟ ଫୁଡ଼ରେ ସୀମିତ ନ ରହୁ, ଏତିକି କହିବି। ଗରମ ପ୍ରବଳ ହେଉଛି, କରେଣ୍ଟ ନାହିଁ, ଝାଳ ଫାଳରେ ପୁରା ଅଣନିଶ୍ୱାସୀ ହେଇଗଲିଣି ଭିଡ଼ିଓ କରୁ କରୁ। ଶେଷରେ କହିବି ଗୋଟେ କଥା। ସଂସ୍କୃତିକୁ ଟିକେ ହେଜ, ସଂସ୍କୃତିକୁ ଟିକେ ହେଜ, ମିଳିମିଶି ଆମେ ପାଳିବା ରଜ, ପାଳିବା ରଜ ଲୋ ମନୁ ଭୁଲି ସବୁ ତେଜ, ବଉଳ ଲୋ ମନୁ ଭୁଲି ସବୁ ତେଜ। ଧନ୍ୟବାଦ, ଜୟ ଜଗନ୍ନାଥ।